ନବୀନଙ୍କ କଥାରେ ରାଜି ହେଲେ ନାହିଁ ମନ୍ତ୍ରୀ ଦାମ ରାଉତ। ଜୟୀ ରାଜଗୁରୁଙ୍କ ଶ୍ରାଦ୍ଧ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସ୍ୱାଧୀନତା ସଂଗ୍ରାମର ପ୍ରଥମ ଓଡ଼ିଆ ଶହୀଦ ଭାବେ ତାଙ୍କୁ ବର୍ଣ୍ଣନା କରିଛନ୍ତି। କିନ୍ତୁ ଦାମ କହିଛନ୍ତି, ଜୟୀ ରାଜଗୁରୁ ସ୍ୱାଧୀନତା ସଂଗ୍ରାମୀ ବୋଲି ସେ ବିଲକୁଲ ମାନିବେ ନାହିଁ।
6 ଡିସେମ୍ବର 1806, ଏହି ଦିନ ମହାନ ସଂଗ୍ରାମୀ ଜୟୀ ରାଜଗୁରୁଙ୍କୁ ଇଂରେଜମାନେ ବରଗଛରେ ଓହଳାଇ ଦୁଇ ଫାଳ କରିଦେଇଥିଲେ। ହେଲେ ଜୟୀ ରାଜଗୁରୁ ସ୍ୱାଧୀନତା ସଂଗ୍ରାମୀ କି ନୁହନ୍ତି, 211 ବର୍ଷ ପରେ ଏନେଇ ଉଠିଲା ପ୍ରଶ୍ନ। ଜୟୀ ରାଜଗୁରୁଙ୍କୁ ନେଇ ବିବାଦ ଜୋର ଧରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଶ୍ରାଦ୍ଧ ଦିବସରେ ଟ୍ୱିଟ୍ କରିଛନ୍ତି। ଏ ହେଉଛି ନବୀନଙ୍କର ସେହି ଟ୍ୱିଟ୍। ଏଥିରେ ସେ ଲେଖିଛନ୍ତି, ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଓଡ଼ିଆ ଶହୀଦ ଜୟୀ ରାଜଗୁରୁଙ୍କ ଶ୍ରାଦ୍ଧବାର୍ଷିକୀରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଅତି ସ୍ପଷ୍ଟ ଭାଷାରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଜୟୀ ରାଜଗୁରୁ ଜଣେ ମହାନ ବିପ୍ଳବୀ ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆଉ ରାଜଗୁରୁଙ୍କୁ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଓଡ଼ିଆ ଶହୀଦ ଭାବେ ବର୍ଣ୍ଣନା କରିଛନ୍ତି ନବୀନ। ହେଲେ ଏକଥା ମାନିବାକୁ ନାରାଜ ନବୀନଙ୍କ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଦାମବାବୁ ପୁଣି ଥରେ ଦୋହରାଇଛନ୍ତି, ଜୟୀ ରାଜଗୁରୁ ସ୍ୱାଧୀନତା ସଂଗ୍ରାମୀ ନଥିଲେ। ଏଭଳି ତଥ୍ୟକୁ ସେ ବିଲକୁଲ ମାନିବେ ନାହିଁ ବୋଲି ମଧ୍ୟ କହିଛନ୍ତି।
ମୁଁ ଆଦୌ ମାନିବି ନାହିଁ। ମୁଁ କ'ଣ ଇତିହାସକୁ ଭୁଲ କରିବି ନା ଆପଣମାନେ ଟିଭିରେ କହିବେ ବୋଲି କହିଦେବି? ଜୟୀ ରାଜଗୁରୁ, ଡକ୍ଟର ବି.ସି. ରୟ ଏବଂ ଆଉ 5 ଜଣ ପ୍ରଖ୍ୟାତ ଐତିହାସିକ ଦୁଇଟା ଭଲ୍ୟୁମ୍ ଲେଖିକି ଯାଇଛନ୍ତି। ସେ ଦୁଇଟା ଭଲ୍ୟୁମ୍ରେ ଲେଖିଛନ୍ତି, Jayee Rajguru can't be taken as a freedom fighter.
ଅବଶ୍ୟ 14 ବର୍ଷ ତଳେ ଅର୍ଥାତ୍ 2003 ମସିହାରେ ମନ୍ତ୍ରୀ ଦାମ ରାଉତଙ୍କ ମନ୍ତବ୍ୟ ଥିଲା ପୁରା ଅଲଗା। ନଜର ପକାନ୍ତୁ ଜୟୀ ରାଜଗୁରୁ ଶହୀଦ ଦିବସ ପାଳନ କମିଟି ଆନୁକୂଲ୍ୟରେ ପ୍ରକାଶିତ ସ୍ମରଣିକାରେ ଲେଖାଥିବା ଏକ ବାର୍ତ୍ତା ଉପରେ। ଏ ହେଉଛି ତତ୍କାଳୀନ ପଞ୍ଚାୟତିରାଜ ଏବଂ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଦାମ ରାଉତଙ୍କ ବାର୍ତ୍ତା। ଏଥିରେ ସେ ଲେଖିଛନ୍ତି, ଓଡ଼ିଶାର ଜୟୀ ରାଜଗୁରୁ ଜାତୀୟ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ, ଯାହାଙ୍କୁ ଅତି ନିର୍ଦ୍ଦୟ ଭାବେ ମୃତ୍ୟୁଦଣ୍ଡ ଦେଇଥିଲେ ଇଂରେଜ। ହେଲେ 14 ବର୍ଷ ପରେ ଜୟୀ ରାଜଗୁରୁଙ୍କୁ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି କହି ବିବାଦ ସୃଷ୍ଟି କରିଛନ୍ତି ଦାମ। ଏହା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଏହି ବିବାଦକୁ ଆଉ ଏକ ନୂଆ ମୋଡ଼ ଦେଇଛି। ଭୁବନେଶ୍ୱରରୁ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।